ସୂଚନା ମିଡିଆ, ଖବରର ମାଧ୍ୟମ।
ଜେଲ ଗଲେ ଫେରାର ପ୍ରିନ୍ସିପାଲ। କଲେଜରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ପରେ ଦୀର୍ଘ ମାସ ହେବ ଫେରାର ଥିବା ପ୍ରିନ୍ସିପାଲ ଶେଷରେ ଯାଇଛନ୍ତି ଜେଲ ହାଜତକୁ। ତେବେ ଉଦଳା ଥାନା ଅଧୀନ ରାଢୋ ଲୁଇପା ଡିଗ୍ରୀ କଲେଜର ପୂର୍ବତନ ପ୍ରିନ୍ସିପାଲ ଆଦିକନ୍ଦ ଦେଙ୍କ ନାମରେ ଆସିଥିଲା ସାଂଘାତିକ ଅଭିଯୋଗ। କଲେଜରେ ବିଭୋ କାର୍ଯ୍ୟକ୍ରମ ନିମନ୍ତେ ଆସିଥିବା 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ସେ ମିଥ୍ୟା କାଗଜପତ୍ର ଦର୍ଶାଇ ଟଙ୍କା ଆତ୍ମସାତ କରିଥିଲେ। ଖାଲି ସେତିକି ନୁହେଁ, କଲେଜ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ, ଅଧ୍ୟାପକ ଅଧ୍ୟାପିକାଙ୍କ ନିଯୁକ୍ତି, ଏପରିକି କଲେଜରେ ଦବଙ୍ଗିରି କରୁଥିବା ଅଭିଯୋଗ ମଧ୍ୟ ପୂର୍ବରୁ ଆସିଥିଲା, ଯାହାକୁ ନେଇ ତଦନ୍ତ ମଧ୍ୟ ହୋଇଥିଲା। ହେଲେ ତଦନ୍ତ ପରେ ଟଙ୍କା ଆତ୍ମସାତ ହେବାର ସମସ୍ତ ତଥ୍ୟ ମିଳିବା ପରେ ସେ କଲେଜ ନ ଆସି ଫେରାର ହୋଇଯାଇଥିଲେ। ଏପରିକି ତାଙ୍କୁ ପ୍ରିନ୍ସିପାଲ ପଦବୀରୁ ବହିଷ୍କାର କରାଯିବା ସହିତ ଅନ୍ୟ ଜଣେ ଅଧ୍ୟାପକଙ୍କୁ ପ୍ରିନ୍ସିପାଲ ଭାବେ ନିଯୁକ୍ତି କରାଯାଇଥିଲା। ହେଲେ ଫେରାର ଥିବା ପୂର୍ବତନ ପ୍ରିନ୍ସିପାଲ ଆଦିକନ୍ଦ ଦେ ବିଭିନ୍ନ ତରିକାରେ କଲେଜରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ଶେଷରେ ଗତକାଲି ସ୍ଥାନୀୟ କୋର୍ଟରେ ତାଙ୍କୁ ହାଜର କରିଥିଲା ଉଦଳା ପୋଲିସ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କେବଳ କଲେଜ ଟଙ୍କା ଆତ୍ମସାତ ନୁହେଁ, ବରଂ ଅନେକ ସମୟରେ କଲେଜର ଅଧ୍ୟାପକ କର୍ମଚାରୀଙ୍କୁ ବିଭିନ୍ନ ଧମକ ମଧ୍ୟ ଦେଇ ଆସୁଥିଲେ ଏହି ପୂର୍ବତନ ପ୍ରିନ୍ସିପାଲ। ହେଲେ ହାଜତକୁ ଯିବା ସମୟରେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନଥିଲେ ଏହି ଲୁଟିଆ ପୂର୍ବତନ ପ୍ରିନ୍ସିପାଲ।
କଣ କହିବେ?
କଣ କହିବେ ସାର୍?
ଏତେ ଲକ୍ଷ ଟଙ୍କା ଆପଣ ହେରଫେର କରିଥିଲେ, ଆପଣ ରିପୋର୍ଟ କୁହନ୍ତୁ।
ହେରଫେର କରିଥିଲେ। ସାର୍। କଣ କହିବେ ସାର୍?
ଆପଣ ଏତେ ଟଙ୍କା ରଖିଲେ କୋଉଠି? ଆପଣ ଏତେ ଟଙ୍କା ରଖୁଛନ୍ତି କୋଉଠି ଆଜ୍ଞା?
ସାର୍, କଲେଜ ପ୍ରିନ୍ସିପାଲ ଥିଲେ, କ'ଣ ପାଇଁ ଥାନା ଯାଉଛନ୍ତି ସାର୍? କ'ଣ କହିବେ ସାର୍? କ'ଣ କହିବେ ସାର୍? ଆଜ୍ଞା,
ଖୋଲନ୍ତୁ।
ରିପୋର୍ଟ କୁହନ୍ତୁ।
ସାର୍, କିଛି ତ କୁହନ୍ତୁ।
ଆପଣ ଲକ୍ଷ ଲକ୍ଷ ଟଙ୍କା ନେଇଗଲେ ଆଜ୍ଞା, ଆତ୍ମସାତ କରିନେଲେ।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।